ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଗୋପିଆକୁଦରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଓଡ଼ିଆ ପରମ୍ପରା ଅନୁସାରେ ପ୍ରଥମେ ସାଧବ ବୋହୂମାନେ ବାଣିଜ୍ୟରୁ ଫେରିଥିବା ସାଧବ ପୁଅଙ୍କୁ ବନ୍ଦାପନା କରିବା ସହିତ ଘରକୁ ପାଛୋଟିଥିଲେ। ସ୍ଥାନୀୟ ବିଧାୟିକା ରାଜଶ୍ରୀ ମଲ୍ଲିକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବ ସାରି ରାଜଶ୍ରୀ ମଲ୍ଲିକ ଡାକବଙ୍ଗଳାକୁ ଫେରିବା ବେଳେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀ ସେଠାରେ ପହଞ୍ଚି ବିଧାୟକଙ୍କୁ ନିଜ ଦାବି ଉପସ୍ଥାପନ କରିଥିଲେ। ବିଧାନସଭାରେ ଚାଷୀଙ୍କ ସମସ୍ୟାକୁ ଉପସ୍ଥାପନ କରିବେ ବୋଲି ରାଜଶ୍ରୀ ପ୍ରତିଶ୍ରୁତି ଦେବା ପରେ କୃଷକ ସେଠାରୁ ହଟିଥିଲେ।
ଜମି ଚାଷ ଜମି କେମିତି ହେଇପାରିବ, ଆଜିକାଲି ଭଲରେ କେମିତି ପାଣି ଯାଇପାରିବ, ଚାଷୀମାନଙ୍କ ସମସ୍ୟା ବୁଝୁଛନ୍ତି। ସବସିଡ଼ି ରେଟ୍ରେ ସବୁ ଯୋଗାଇ ଦିଆଯାଉଛି। ଆପଣମାନଙ୍କର ବିହନ, ଆପଣମାନଙ୍କର ଯନ୍ତ୍ରପାତି ସବୁକିଛି ଆମେ ଚେଷ୍ଟା କରୁଛୁ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଆଞ୍ଚଳିକ ଦଳ ଏତେ ସବୁ କରୁଛି, ଟିକେ ଟାଇମ୍ ଲାଗିବ, ଆପଣ ଟିକେ ଧୈର୍ଯ୍ୟ ରଖିବେ। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ ଧୈର୍ଯ୍ୟ।